କଣ ଭାବୁଛ, ଏଠି କଣ ଚାଲିଛି? ଏଇନା ଗାମୁଛା ପରା ହେଲା, ଆପରେ ପାଠ ପଢା ଚାଲିବ କାର୍ଯ୍ୟକ୍ରମ।
हमारे यहाँ ऐसा ही होता है।
ସାଇନ୍ସ, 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 ପାଠ ପଢା ମୋର ହଟ୍।
ଯାହା ହଉ, ଶିକ୍ଷକ ଜଣେ ଶହ ଶହ ଛାତ୍ରୀଙ୍କ ମଧ୍ୟରେ ଜଣକୁ ପାଇଛନ୍ତି। ଯାହା ହଉ, ସାର୍ ତାଙ୍କୁ ଡାକିକି ନେଇକି ଆଇଛନ୍ତି, ଏକାଠିଆ ନିରଳା ବେଳେ ଅଙ୍କ କଷିବେ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
प्यारी समझ गई।
ଆରେ ବାଳ, ମୁଁ ତ ଜାଣିଛି ବସିକି ପାଠ ପଢେ, ଇଏ କଣ ସାର୍ ନେଇକି ତାକୁ ଶୁଏଇ ଦେଲେଣି? ଇଏ କି କଷ୍ଟ ପାଠ କିରେ? ଜଣା ଯାଉଛି ବୋଧେ ଅଙ୍କ ଗୁଡିକ ନିକଟ ବହୁତ କଷ୍ଟ ବୋଧେ, ସେଇଥିପାଇଁ ସାର୍ ଆଣ୍ଠେଇ ପେଟେଇ ଶୁଏଇ ଗଡେଇ ପଡେଇ ବୁଝେଇ ଦେବେ ଅଙ୍କ।
भुला मत, ठीक है जी।
हम का कौन सा पहली बार आ रहा हम का कौन सा पहली बार आ रहा?
ठीक बानी सब।
ସାଙ୍ଗମାନେ, ଶିକ୍ଷକ ଜଣେ କଣ କହିଲେ ବୁଝିପାଇଲ? ଶିକ୍ଷକ ଜଣେ ସାରଙ୍କୁ କହୁଛି ଯେ ମୁଁ କଣ ପ୍ରଥମ ଥର ଆଇଛି? ଆଗରୁ 8-10 ଥର ଆଇଛି ନା, ଏମିତି ଅଙ୍କ କଷିକି ଯାଇଛି।
प्यारी समझ गई।
उतना कमजोर मत बुझा, ठीक न? उतना कमजोर मत बुझा, ठीक न?
ନାଇଁ ମୋ ସାର୍, ତମେ ବୁଝି ପାରୁନ ବୋଧେ। ଇଏ ପା 8-10 ଥର ଆଇଛି। ତମେ ପୁରା ଲେଟ୍ ନ କରି ଗଣିତ କଷି ଚାଲ ଫଟାଫଟ।
ବାପରେ, କି ଶକ୍ତି ରେ ତାର!
का लग गया राज हाई स्कूल में 62 किलो में फर्स्ट के बनी।
ବାଳା, ସାର୍ କହିଲେଣି 62 ଡିଗ୍ରୀ ରଖି ଜଣେ ଶିକ୍ଷକ ଆଣିଛି ଗୋଲ୍ଡ ମେଡାଲ। ସାର୍, ଇଏ କଣ କିଆ ବୁଦା ମୂଳରେ ପାଠ କଷା କଷି ହେଇକି ଆଣିଛି କି ଟାଲେଣ୍ଟ?
ଓ ବ୍ୟୁଟିଫୁଲ।
ଏଟା କଣ ହେଇଛି ବେ?
ଯା ମାରିଯା, ସିଏ ଶଳା ଗଣିତ ପାଠ ଥିଲା, ଇଏ ଏଇନା ଆଇଲା ବିଜ୍ଞାନ ପାଠ। ବିଜ୍ଞାନ ପାଠ କଣ ଏତେ ସହଜ ଯେ କି? ପଛ ଆଡୁ ଗାଲ ଘଷା ଘଷି ଚଞ୍ଚା ଚଞ୍ଚି ନ ହେଲେ, ଉକୁଣି ଦିଟା ମୁଣ୍ଡରେ ନ ପୁରାଇଲେ କଣ ବିଜ୍ଞାନ ପାଠ ହବ କି? ସାରେ ବା ଆଜ୍ଞା, ଗୁରା କାହିଁକି ଶଳା ପାଠ ପଢିବାକୁ ଆଉଛ ଛୁଆଙ୍କୁ? ତମ ଶଳା ଘରେ ମା ଭଉଣୀ ନାହିଁନ୍ତି? ତାଙ୍କୁ ଯାଉନ ଚଷିବ ପାଠ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଇଏ କାଳେ ଶଳା ଗୁରୁ। ଆଚ୍ଛା ଗୁରୁ, ତମ ଘର ପରିବାରକୁ କୁକୁର 8-10 ଥର ପଛଆଡୁ ନେଇକି ପୁରଉ ମା ଘିଆ ଗୁଡା।
हमारे यहाँ ऐसा ही होता है।
ତ ଫାଇନାଲ ସାଙ୍ଗମାନେ, ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ ଛତରା ପାତରା ଛତରା ରାଣ୍ଡୁଆଣିକ ମାଷ୍ଟର ମାଷ୍ଟରାଣୀ ଯେତେକ ଅଛନ୍ତି, ଛୋଟ ଛୁଆମାନଙ୍କୁ ପାଠ ପଢ଼ିବାକୁ ଛାଡ଼ନ୍ତୁନି, ଘରେ ଆକଟ କରିକି ପାଠ ପଢ଼ନ୍ତୁ। ରହିଲି, ଜୟ ଜଗନ୍ନାଥ।